ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିବା ସୁଜି ସିମେଇର ଉପମା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ସିମେଇ ନେଇଛି। ଆଗ ତେଲକୁ ଗରମ କରି ନେବେ, ତାପରେ ସିମେଇକୁ ଦେଇ ତାକୁ ଏଠି ଟିକେ ସମୟ ଭାଜି ନେବେ। ତାର ଟିକେ ହାଲକା କଲର୍ ଚେଞ୍ଜ ହେଲା ପରେ ମୁଁ ସେ ସେମ୍ ଗିନାରେ ଆଉ ଗୋଟେ ଗିନା ଏଠି ସୁଜି ଦେଲି। ସୁଜି ଆଉ ସିମେଇକି ମିଶାଇ ଆମେ କିଛି ସମୟ ଭାଜି ନେବା, ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ କିଛି ତେଲ ଗରମ କରି ଜିରା ଆଉ ସୋରିଷ ଦେଇଦେବା। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଏଥିରେ କିଛି ଚିନାବାଦାମ ନେଇଛି, କିଛି ବିରି ଡାଲି, କାଜୁ ଆଉ ଏଠି ଚଣା ଡାଲି। ସବୁ ଜିନିଷକୁ ଏବେ ତେଲରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ କରି ସବୁ ଜିନିଷକୁ କିଛି ସମୟ ପାଇଁ ଭାଜି ନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ସବୁ ଜିନିଷ ଭାଜିଲା ପରେ ପିଆଜ ଦେଇଦେବା, କିଛି ଗ୍ରୀନ୍ ମଟର ମଧ୍ୟ ଏଠି ଆଡ଼୍ କରିନେବା। ଆଉ ଏବେ ସେଥିରେ ଦେଇଦେବା କିଛି କାଟି ରଖିଥିବା ଟମାଟୋ ମଧ୍ୟ ଆମେ ଏବେ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଫୁଲକୋବି, ଆଳୁ, ବିନ୍ସ ଯାହା ଆପଣ ଇଚ୍ଛା ଆପଣ ଏଥିରେ ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଦେଲା ପରେ ସେଠି ଟିକେ ଗ୍ରୀନ୍ ମଟରକୁ ଆଉ ଟମାଟୋକୁ ଟିକେ ଭାଜି ନେବା। ଭାଜି ନେଲା ପରେ ଏଥିରେ ମୁଁ 2 ଗିନା ନେଇଥିଲି ସୁଜି, ଗୋଟେ ଗିନା ସିମେଇ, ଗୋଟେ ଗିନା। ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିନେଲି, 3 ଗିନା ପାଣି ଦେଇଛି। ପାଣିଟିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେଉଁ ସୁଜି ଆଉ ସିମେଇକୁ ଆମେ ଭାଜିକି ରଖିଥିଲେ, ସେଠି ମୁଁ ଗୋଟେ ଚାମଚ ମୁଁ ଦେଇଦେଲି ଚିନି। ଚିନି ଦେଲା ପରେ ସୁଜି ଆଉ ସିମେଇକୁ ଆମେ ଏବେ ଉପମାରେ ଦେଇଦେବା। ଦେଇକି ତାକୁ ଏଠି ଭଲ ଭାବେ ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ପୁରା ମିଡ଼ିୟମ୍ କରିନିଅନ୍ତୁ। ମିଡ଼ିୟମ୍ କଲା ପରେ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 5 ମିନିଟ୍ ଭିତରେ ଆପଣ ଜମା ବି ଘୋଡ଼ଣୀ କାଢ଼ିବେନି। 5 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିବେ ଆଉ ତାପରେ ଆପଣ ଉପମାକୁ ଗୋଟେ ଥର ମିଶାଇ ନେବେ। ଆଉ କିଛି ସମୟ ପରେ ଦେଖିବେ, ଆପଣଙ୍କ ଉପମାଟି ପୁରା ତୁଳା ପରି ନରମ ନରମ ଉପମା ପ୍ରସ୍ତୁତ ହେଇଛି। ପୁରା ବଜାର ଭଳିଆ ଉପମା ଆପଣ ପାଇବେ। ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।